ସୁନୀଲ, ଆପଣ ଯଦି ମୋତେ ଶୁଣିପାରୁଛନ୍ତି, ହରଚଣ୍ଡୀ ସାହିର ଚକ୍ରକୋଟର ସ୍ଥିତି ସେଇଠି କ'ଣ ରହିଛି? ରାଜଗୁରୁ ପହଞ୍ଚିଲେଣି କି? କେତେବେଳେ ଆସିବ ବେଶ ସାମଗ୍ରୀ ସେଇଠୁ?
ନିହାତି ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା। ଆପଣ ଦେଖୁଥିବେ ସେ ଚକ୍ରକୋଟ ଜାଗା ସମ୍ମୁଖରେ ଯେଉଁ ମାହୋଲ ଅଛି, ବର୍ତ୍ତମାନ ପାରମ୍ପରିକ ବାଦ୍ୟ ବର୍ତ୍ତମାନ ସୁଦ୍ଧା ବାଜୁଛି ଏବଂ ପାରମ୍ପରିକ ବାଦ୍ୟର ସେ ଶବ୍ଦ ବି ଆପଣ ଶୁଣିପାରୁଥିବେ ଏବଂ ବାଦ୍ୟକୁ ବି ଦେଖିପାରୁଥିବେ କେମିତି ସେଠି ମାହୋଲ ରହିଛି ଏବଂ ସମସ୍ତେ ଗୋଟେ ପ୍ରକାର ଏଠି ଆନନ୍ଦ ଉଲ୍ଲାସରେ ଚାହିଁ ବସିଛନ୍ତି ସେ ବେଶକୁ। କାରଣ ଦେଖୁଥିବେ ପୋଲିସ ଛାଉଣି ରହିଛି, ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ରହିଛି। ଉପରେ ଦେଖୁଥିବେ ସାହି ସାରା ଯେଉଁ ଚକ୍ରକୋଟ ସାହି, ହରଚଣ୍ଡୀ ସାହିର ସମସ୍ତ ଲୋକମାନେ ମଧ୍ୟ ଚାହିଁ ବସିଛନ୍ତି, ରାତି ସାରା ଉଜାଗର ରହିଛନ୍ତି ଏବଂ ସମସ୍ତ ଅପେକ୍ଷା ରହିଛି କେବଳ ସେଇ ମହାପ୍ରଭୁଙ୍କର ଯେଉଁ ଡାକରା ଆସିବ। ମହାପ୍ରଭୁଙ୍କ ଡାକରା ଆସିବା ପରେ ସ୍ୱତନ୍ତ୍ର ପଟୁଆରରେ ଏଠୁ ମହାପ୍ରଭୁଙ୍କର ବେଶ ସାମଗ୍ରୀ ଯିବ। ଧନୁ ତାଟି ଏବଂ ଯେଉଁ ନାଗ ରହିଛି ବା ଯେଉଁ ହାଣ୍ଡିଆ ରହିଛି, ଯେଉଁ ବାଙ୍କ ଛୁରୀ ରହିଛି, କଟାରୀ ରହିଛି, ଏ ସମସ୍ତ ସରଞ୍ଜାମ, ବିବିଧ ଅସ୍ତ୍ର ମହାପ୍ରଭୁଙ୍କର ସମସ୍ତ ଯିବ। ମହାପ୍ରଭୁ ଏବଂ ବୀର ବେଶରେ ମହାପ୍ରଭୁ ସଜେଇ ହେବେ ଅବକାଶ ନୀତି ପରେ। ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ମନ୍ଦିର ପ୍ରଶାସନ ମଧ୍ୟ, ଯେହେତୁ 1:10ରେ ଦ୍ୱାର ପଡ଼ିଥିଲା, ଆଉ କିଛି ସମୟ ପରେ ଦ୍ୱାର ଫିଟିବା ପରେ ସେଠୁ ରାଜଗୁରୁ ଆସିବେ ଏବଂ ଏଠି ପୂଜା ହେବ। ଏବଂ ସମଗ୍ର ରାସ୍ତାରେ ଚୂନ ଧଉଳା ସରିଛି ଏବଂ ଏଇ ଯେଉଁ ସ୍ଥାନ ରହିଛି ଏଠି ପୂଜା କରାଯିବ। ଚୂନ ଧଉଳା ସରିଛି, ଆପଣ ଦେଖୁଥିବେ ଏଠି ପୂଜା କରାଯିବ ଏବଂ ଏହି ସ୍ଥାନରେ ପୂଜା କରାଯିବା ପରେ ଏଠି ଅଭିମନ୍ତ୍ରିତ କରାଯିବ, ସେଇ ବେଶ ସରଞ୍ଜାମକୁ ଅଭିମନ୍ତ୍ରିତ କରାଯିବ ଏବଂ ଅଭିମନ୍ତ୍ରିତ କରାଯିବା ପରେ ତାକୁ ସ୍ୱତନ୍ତ୍ର ପଟୁଆରରେ ଶ୍ରୀମନ୍ଦିର ମଧ୍ୟକୁ ନିଆଯିବ।
ନିଶ୍ଚିତ ଭାବରେ ଆମେ ଦେଖୁଛୁ ଏ ଦୃଶ୍ୟ, ମରିଚ କୋଟ ହରଚଣ୍ଡୀ ସାହିର ଇଏ ଚକ୍ରକୋଟ ଅଞ୍ଚଳ, ଯେଉଁଠି ରାଜଗୁରୁ ଆଉ କିଛି ସମୟ ମଧ୍ୟରେ ସେଠି ପହଞ୍ଚିବେ ଏବଂ ଏବେଠୁ ବାଜା ବାଜଣା ଆରମ୍ଭ ହୋଇଗଲାଣି। ମହାପ୍ରଭୁଙ୍କର ଏଇ ଯେଉଁ ବେଶ ପାଇଁ, ନାଗାର୍ଜୁନ ବେଶ ପାଇଁ ଯେଉଁ ସାମଗ୍ରୀ ସେଠୁ ଆସିବ, ତା ମଧ୍ୟରେ ଆକର୍ଷଣୀୟ ନାଗାର୍ଜୁନ ବେଶରେ ଠାକୁରମାନେ ରତ୍ନ ସିଂହାସନରେ ଅଧିଷ୍ଠିତ ହେବେ। ସୁନୀଲ, ଏଇଠି ଆଉ ଗୋଟିଏ କଥା ଉଠୁଛି ଯେ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ନୀତି ନିର୍ଘଣ୍ଟ କରାଯାଇଥିଲା, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେ ସମୟରେ ସାମାନ୍ୟ ବିଳମ୍ବ ପରିଲକ୍ଷିତ ହେଉଛି। ଏ ବିଳମ୍ବ ଏ ଯେଉଁ ପହୁଡ଼ ନୀତିରେ ବିଳମ୍ବ ପାଇଁ ନା ଅନ୍ୟ କିଛି କାରଣ ସେଥିରେ ଆପଣ ଦେଖୁଛନ୍ତି? ସୁନୀଲ, ଶୁଣିପାରୁଛନ୍ତି ମୋତେ?
ଭିଜୁଆଲ।
ଠିକ ଅଛି। ଏଇ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଯେଉଁଠି ବର୍ତ୍ତମାନ ହରଚଣ୍ଡୀ ସାହିର ଦୃଶ୍ୟ, ଯେଉଁଠି ବହୁ ଲୋକ ସେଠି ଅଛନ୍ତି, ବାଜା ବାଜଣା ଆରମ୍ଭ ହୋଇଗଲାଣି ଏବଂ ଏଇଠୁ ବେଶ ଯିବ ରତ୍ନ ସିଂହାସନକୁ ଏବଂ ଶ୍ରୀମନ୍ଦିରକୁ। ତାର ଯେଉଁ ପ୍ରାରମ୍ଭିକ ପର୍ଯ୍ୟାୟର କାର୍ଯ୍ୟ ରହିଛି, ଯେତେବେଳେ ମହାପ୍ରଭୁଙ୍କର ଇଏ କୁହାଯାଉଛି ଯେ ଏଇ ଯେଉଁ ହରଚଣ୍ଡୀ ସାହିରୁ ଶ୍ରୀମନ୍ଦିରର ଯେଉଁ ଦୂରତା ରହିଛି, ପାଖାପାଖି 1.5 କିଲୋମିଟରର ଦୂରତା ରହିଛି। ଏଇ ଯେଉଁ 1.5 କିଲୋମିଟର ନିର୍ଦ୍ଦିଷ୍ଟ ଭାବରେ ଏକ ପଟୁଆରରେ ନିଆଯିବ ମହାପ୍ରଭୁଙ୍କର ସେଇ ଯେଉଁ ବେଶକୁ, ଯେଉଁଥିରେ ରହିଛି ମୁଖ୍ୟତଃ ସୋଲ, କନା, ଜରି, ବେତରେ ନିର୍ମିତ ହୋଇଥିବା ହାଣ୍ଡିଆ, ଢେଣୁ, ନିଶଦାଢ଼ି, ସୋଲର ଛୁରୀ, କଟାରୀ, ବାଘଛାଲ, ସିଙ୍ଗଡ଼ା, କଲିଫି, ସ୍ୱର୍ଣ୍ଣ ନିର୍ମିତ ଶ୍ରୀଭୁଜ, ଶ୍ରୀପୟର, ବାଘନଖୀ ମାଳି, ହରିଡ଼ା ମାଳି ଏବଂ ଶ୍ରୀ ଜଗନ୍ନାଥଙ୍କର ହସ୍ତରେ ଶଙ୍ଖ, ଚକ୍ର ଏବଂ ଶ୍ରୀ ବଳଭଦ୍ରଙ୍କର ହସ୍ତରେ ହଳ ମୂଷଳ ଧାରଣ କରି ସେମାନେ ବୀର ବେଶରେ ସଜ୍ଜିତ ହେବେ। ବୀର ଯୋଦ୍ଧା ଏହି ବେଶରେ ଦର୍ଶନ ଦେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା। ରତ୍ନ ସିଂହାସନରେ ସୁସଜ୍ଜିତ ହେବେ ଦୀର୍ଘ 26 ବର୍ଷ ପରେ ନାଗାର୍ଜୁନ ବେଶରେ, ଯୋଦ୍ଧା ବେଶରେ, ବୀର ବେଶରେ। ଆଜି କିଛିଟା ସାମାନ୍ୟ ବିଳମ୍ବିତ ହୋଇଥିଲା ମହାପ୍ରଭୁଙ୍କର ପହୁଡ଼ ନୀତି। ମହାପ୍ରଭୁଙ୍କର ପହୁଡ଼ ନୀତି ସମ୍ପନ୍ନ ହେବା ପରେ ପରେ ଦ୍ୱାରଫିଟା କାର୍ଯ୍ୟ ଅନୁଷ୍ଠିତ ହେବ।